ଉଦଯାପନୀ ଉତ୍ସବର ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ଦଶପଲ୍ଲାର ବିଧାୟକ, ଆସନ୍ତୁ ଆମେ ସମସ୍ତେ କରତାଳି ଦେଇ ତାକୁ ସ୍ୱାଗତ କରିବା। ଏବଂ ଆମ ସମସ୍ତଙ୍କର ଅତି ପ୍ରିୟ, ଯାହାଙ୍କର ପରିଚୟ ଆବଶ୍ୟକତା ନାହିଁ, ଦୀର୍ଘ 3 ଦଶନ୍ଧି ଧରିକି ଆମ ମା ମାଟି ସହିତ ଓତପ୍ରୋତ ଭାବରେ ଜଡ଼ିତ, ଓଡ଼ିଶା ରାଜନୀତିରେ ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଶ୍ରୀ ଦେବୀ ପ୍ରସାଦ ମିଶ୍ର, ଆମର ପ୍ରିୟ ବିଧାୟକ ମହୋଦୟ, ଆସନ୍ତୁ ଆମେ ସମସ୍ତେ କରତାଳି ଦେଇ ସ୍ୱାଗତ କରିବା। ଆମ ଗହଣରେ ବଡ଼ମ୍ବା ପଞ୍ଚାୟତ ସମିତିର ଚେୟାରମ୍ୟାନ ମହୋଦୟ ଶ୍ରୀ ରଘୁପତି ମହାନ୍ତି, ବାଦଶାହା କ୍ଲବର ସଭାପତି ଶ୍ରୀ ସଞ୍ଜୟ କୁମାର ସ୍ୱାଇଁ, 3 ନମ୍ବର ୱାର୍ଡର ସଭାପତି ଶ୍ରୀ ଦେବରାଜ ପାଟଶାଣୀ, ୱାର୍ଡ ମେମ୍ବର ଶ୍ରୀ ସୁବ୍ରତ ପଟ୍ଟନାୟକ, ସୁବ୍ରତ ପାଟଶାଣୀ, ପୂର୍ବତନ ଚେୟାରମ୍ୟାନ ଶ୍ରୀ ପରମାନନ୍ଦ ସେଠୀ, ବରିଷ୍ଠ ଏବଂ ବିଶିଷ୍ଟ ଯିଏକି ଆମର ପରାମର୍ଶଦାତା ଏ ଅନୁଷ୍ଠାନ ଶ୍ରୀ ବିରଞ୍ଚି କୁମାର ଜେନା, ଶ୍ରୀ ଇଞ୍ଜିନିୟର ଶ୍ରୀ ନବକିଶୋର ସ୍ୱାଇଁ ଏବଂ ଆଜି ସୁନ୍ଦର ଭାବରେ ଯେ ସଭାକୁ ପରିଚାଳନା କରୁଛନ୍ତି ଏ ଅନୁଷ୍ଠାନ ସମ୍ପାଦକ ସାନ ଭାଇ ସଞ୍ଜୟ ନିଗମ, ଆଡଭୋକେଟ ବୁଢ଼ାଠୁ ଆରମ୍ଭ କରି ସବୁ ପିଲାମାନେ, ବାଦଶାହ କ୍ଲବର ସବୁ ପିଲାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ମହାବୀର ବଣିକ ସଂଘର ସଭାପତି ଶ୍ରୀ ଅଶୋକ ସାହୁ ଏବଂ ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ତା ସହିତ ଆମର ବେଲପଡ଼ା ଏବଂ ସିଦ୍ଧେଶ୍ୱର କଲୋନୀ ଏବଂ ଏ କଚେରୀ ଆଖପାଖ ଅମଲାପଡ଼ାର ସମସ୍ତ ବାସିନ୍ଦା ଭାଇମାନେ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏବଂ ଆଜି ଉଦଯାପନୀ ଉତ୍ସବ ଦୀର୍ଘ 7 ଦିନ ଧରିକି ଦ୍ୱିତୀୟ ବୈଶାଖୀ ମହୋତ୍ସବ ଅତି ସୁନ୍ଦର ଭାବରେ ଆୟୋଜନ କରାଯାଇଛି ଏବଂ ପ୍ରତିଦିନ ବହୁତ ଗହଳି ରହୁଥିଲା ଏବଂ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଳାକାରମାନେ ଏ ମଞ୍ଚକୁ ଆକର୍ଷିତ କରିଛନ୍ତି। ସୁନ୍ଦର ଭାବରେ ଷ୍ଟଲ ରାମଦୋଳିଠୁ ଆରମ୍ଭ କରି ଏବଂ ପ୍ରସିଦ୍ଧ ଠୁଙ୍କାପୁରୀଠୁ ଆରମ୍ଭ କରି ଗୁପଚୁପ ଆଇସ୍କ୍ରିମଠୁ ଆରମ୍ଭ କରି ଖାଉଛନ୍ତି ପିଲାମାନେ, ଦୋଳି ଖେଳୁଛନ୍ତି। ସପରିବାର ଆସି ଏହି ପ୍ରଚଣ୍ଡ ଖରାରୁ ସନ୍ଧ୍ୟା ସମୟରେ ମୁକ୍ତ ଆକାଶ ତଳେ ଏ ମହୋତ୍ସବକୁ ଅତି ସୁନ୍ଦର ଭାବରେ ଉପଭୋଗ କରୁଛନ୍ତି। ମୁଁ ବିଶେଷ କିଛି ବକ୍ତବ୍ୟ ଦେବି ନାହିଁ। ଏ 2 ବର୍ଷର ଅନୁଷ୍ଠାନ, ଯେଉଁମାନେ ରକ୍ତ ଦେଇ, ଝାଳ ଦେଇ, ଶ୍ରମ ଦେଇ, ଅର୍ଥ ଦେଇ ଯୁବକ ପିଲାମାନେ ଏତେ ବଡ଼ ଅନୁଷ୍ଠାନଟାକୁ ଗଢ଼ି ତୋଳିଛନ୍ତି, ସେମାନେ ପ୍ରକୃତରେ ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଏ ଅନୁଷ୍ଠାନ ନିଶ୍ଚିନ୍ତ ଆହୁରି ଆଗକୁ ଯିବ ଏବଂ ବଡ଼ ଅନୁଷ୍ଠାନରେ ପହଞ୍ଚିବ। ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଏଠି ଭରପୁର ଭାବରେ ଚାଲିବ ଏବଂ ସମସ୍ତଙ୍କୁ ପୁଣି ଥରେ ହୃଦୟର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଶୁଭେଚ୍ଛା, କୃତଜ୍ଞତା ଜଣାଇ ମୋର ବକ୍ତବ୍ୟକୁ ଏଠି ବିରାମ ଦେଉଛି। ଜୟ ମା ଭଟ୍ଟାଳିକା, ଜୟ ମା ପ୍ରଗଳା, ଜୟ ପ୍ରଭୁ ସିଂହନାଥ ଦେବ କି ଜୟ।